ଚାଲନ୍ତୁ ନ୍ୟୁ ଷ୍ଟାଇଲ୍ରେ ଅଣ୍ଡା ଆମଲେଟ୍ ବନେଇବା। ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ସାମଗ୍ରୀ ନେଇଛି, କେମିତି କ'ଣ ବନାଉଛି। ଚାଲନ୍ତୁ ଆରମ୍ଭ କରିବା ଆଳୁ ସହ ଅଣ୍ଡା ଆମଲେଟ୍। ଚାଲନ୍ତୁ ଅଣ୍ଡାର ଆଜି ଗୋଟେ ନ୍ୟୁ ରେସିପି ଦେଖିବା। ଦେଖନ୍ତୁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି। ଏଠି ଲୁଣ ନେଇଛି, ଲଙ୍କା ପାଉଡ଼ର ନେଇଛି, ଜିରା ପାଉଡ଼ର ନେଇଛି, ହଳଦୀ ପାଉଡ଼ର ନେଇଛି, ଅଣ୍ଡାକୁ କିଛି ଭାଙ୍ଗିକି ରଖିଛି, ଏଠି ପିଆଜ ବି କାଟିକି ନେଇଛି। ଦେଖନ୍ତୁ ଆଳୁକୁ ମୁଁ ଗୋଲେଇ ଗୋଲେଇ କରି କାଟିକି ରଖିଛି। ଚାଲନ୍ତୁ ଏବେ ଆରମ୍ଭ କରିବା। ଦେଖନ୍ତୁ କଢ଼େଇ ତ ଗରମ ହେଇଯାଇଛି, ମୁଁ ସୋରିଷ ତେଲ କିଛି ନେଇଛି। ଚାଲନ୍ତୁ ଆଳୁକୁ ଗୋଟେ ଗୋଟେ ପକାଇ ନେବା। ଦେଖନ୍ତୁ ଏହିପରି ଭାବରେ ଆଳୁକୁ ପକାଇ ନେବେ। ଏଇଠି ମୁଁ ଅଣ୍ଡା ନେଇଛି, ସବୁ ମସଲା ପକାଇ ନେବା, ଲୁଣ ପକାଇ ନେବା, ହଳଦୀ ପାଉଡ଼ର ପକାଇ ନେବା, ପିଆଜ ପକାଇ ନେବା, ପକାଇ ନେବା। ଚାଲନ୍ତୁ ଭଲସେ ଗୋଳେଇ ନେବା। ଦେଖନ୍ତୁ ମୁଁ ଏଠି 2ଟି ଅଣ୍ଡା ନେଇଛି, ଆପଣ ଚାହିଁଲେ ବେଶୀ ଅଣ୍ଡା ନେଇପାରିବେ। ତ ଆମର ହେଇଗଲା। ଅଣ୍ଡାକୁ ଯେଉଁ ଗୋଳେଇକି ଏଠି ଚାଲନ୍ତୁ ପକାଇ ନେବା। ଆପଣ ଚାହିଁଲେ କଞ୍ଚା ଲଙ୍କା ଦେଇପାରିବେ, ଶୁଖିଲା ଲଙ୍କା ଦେଇପାରିବେ। ମୁଁ ଯେହେତୁ ଲଙ୍କା ଗୁଣ୍ଡି ଦେଇଛି ସେଥିପାଇଁ ମୁଁ କଞ୍ଚା ଲଙ୍କା ପକାଇ ନାହିଁ। ଦେଖନ୍ତୁ କି ସୁନ୍ଦର ଭାବରେ ହୋଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଯାଇଛି। ଚାଲନ୍ତୁ ତାକୁ ଟିକେ ଲୋଟେଇ ନେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଯାଇଛି। ଦେଖନ୍ତୁ ଆଳୁ ପୁରା ଜଣା ପଡ଼ୁଛି, ଏଇଟା ଆଳୁ, ଏଇଟା ଆଳୁ, ଏଇଟା ଆଳୁ, ଏଇଟା ଆଳୁ, ଏଇଟା ଆଳୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଜଣା ପଡ଼ୁଛି ନା ଆଳୁ ଅଛି ବୋଲିକି। ଆପଣମାନେ ବି ଏମିତି ବନେଇ ଖାଆନ୍ତୁ। ଆପଣ ତ କେତେ କେମିତି ଅଣ୍ଡା ଆମଲେଟ୍ ବନେଇଥିବେ। ଏଇଟା ଗୋଟେ ନ୍ୟୁ ଷ୍ଟାଇଲ୍ର ଅଣ୍ଡା ଆମଲେଟ୍, ଆପଣମାନେ ବି ଏମିତି ବନେଇ ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ଚାଲନ୍ତୁ କାଢ଼ି ନେବା ଗୋଟେ ପ୍ଲେଟ୍କୁ। ଆପଣମାନଙ୍କୁ ଧନ୍ୟବାଦ, ଯେହେତୁ ଆପଣ ମୋ ଭିଡ଼ିଓ ଦେଖିଛନ୍ତି ସେଥିପାଇଁ ବହୁତ ବହୁତ ଧନ୍ୟବାଦ। Thank you so much. Bye bye.